ମହାମାରୀ କରୋନା ପାଇଁ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ। ଏଭଳି ସ୍ଥିତିରେ କିନ୍ତୁ ଦେଖାଦେଇଛି ଏକ ଗୁରୁତର ସମସ୍ୟା। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପରିଲକ୍ଷିତ ହେଉଛି। ଏଥିପାଇଁ ରକ୍ତ ଭଣ୍ଡାରକୁ ଯିବା ବଦଳରେ ରକ୍ତ ସଂଗ୍ରହ କରିବା ପାଇଁ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଘାଟିତ ହୋଇଛି ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ। ଆଉ ଏହି ଯାନ ଜିଲ୍ଲାର ବିଭିନ୍ନ ବ୍ଲକ ସ୍ତରରେ ବୁଲି ବୁଲି ରକ୍ତ ସଂଗ୍ରହ କରି ଜିଲ୍ଲା ରକ୍ତ ଭଣ୍ଡାରରେ ସୁରକ୍ଷିତ ଭାବରେ ପହଞ୍ଚାଇବ। ରକ୍ତ ଭଣ୍ଡାରରେ ପର୍ଯ୍ୟାପ୍ତ ପରିମାଣର ରକ୍ତ ମହଜୁଦ ରଖିବା ପାଇଁ ସମସ୍ତେ ରକ୍ତଦାନ ପାଇଁ ସ୍ୱତଃପ୍ରବୃତ୍ତ ଭାବେ ଆଗେଇ ଆସିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ।
ଆଜିଠାରୁ ନିଜ ତରଫରୁ କ୍ୟାମ୍ପେନ୍ ଆରମ୍ଭ କରିଛୁ କି ଆମେ ନିଜେ ନିଜେ ବ୍ଲଡ୍ କଣ୍ଟ୍ରିବ୍ୟୁଟ୍ କରିବା, ସୋ that କି ଆମର ଜିଲ୍ଲା ଲେଭେଲ୍ ଯେଉଁ ବ୍ଲଡ୍ ବ୍ୟାଙ୍କ ଅଛି ସେଥିରେ ବ୍ଲଡ୍ର ସଫିସିଏଣ୍ଟ ଆଭେଲେବିଲିଟି ରହିବ, କି ଆମ ଜିଲ୍ଲାର ଯେତେ ବି ପେସେଣ୍ଟସ୍ ରହିବେ କାହାକୁ ବି ବ୍ଲଡ୍ର କମି ହେବ ନାହିଁ।
ବିଶେଷ ଭାବେ କରୋନାକୁ ମୁକାବିଲା କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନଠୁ ନେଇ ଡକ୍ଟର୍ସ ମାନେ, ଅନ୍ୟାନ୍ୟ ଅଫିସର୍ସ ମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ସମସ୍ତଙ୍କୁ ସାଧୁବାଦ ଦେବି କି ସମସ୍ତେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆଗକୁ ଆଗେଇ ଆସିଛନ୍ତି। ଏବଂ ଏଇ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି, ଏ ଗାଡ଼ି ପ୍ରଥମ ଏ ଜିଲ୍ଲାକୁ ଆସିଛି।